ଟେଷ୍ଟ ଭଲ ଅଛି ଏଇଠିର।
ଜିନିଷ ଭଲ, ଟଙ୍କାଟା ହଉ 5 ଟଙ୍କା ହଉ।
ସିଙ୍ଗଡ଼ାଟା ସବୁ ବହୁତ ବଢ଼ିଆ ଲାଗୁଛି।
ଯେଉଁଠି ଖାଉଛି ତାଠୁ ତ ବେଟର୍ ଅଛି ଏଇଠି।
ଆଙ୍କର ଭେରାଇଟି ଟିକେ ଅନ୍ୟତମ।
ଭାଇଚାରର ସହର କଟକ, ଏଠାରେ ସବୁ କିଛି ନିଆରା। ସେ ଦହିବରା ହେଉ କି ଟଙ୍କିକିଆ ଜଳଖିଆ, କଟକ ବୁଲି ଆସିଲେ ଆପଣ ଅନେକ ପ୍ରକାର ଖାଦ୍ୟ ଖାଉଥିବେ ନିଶ୍ଚୟ। ହେଲେ ଟଙ୍କିକିଆ ଜଳଖିଆ ଖାଇଛନ୍ତି ତ? ବର୍ତମାନର ମହଙ୍ଗା ଯୁଗରେ 1 ଟଙ୍କାରେ ଆପଣ ଏଠାରେ ଜଳଖିଆ ଖାଇପାରିବେ। ଏହା ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, ବାସ୍ତବରେ ଏହା ସତ। କଟକ ସତୀଚଉରା ଛକ ନିକଟରେ ମିଳୁଛି ଟଙ୍କାଏ ଦାମରେ ଜଳଖିଆ। ବରା, ସିଙ୍ଗଡ଼ା, ଆଳୁଚପ ଯାହା ବି ଖାଇବେ ଦାମ ରହିଛି 1 ଟଙ୍କା। ତେବେ ଏହା ଆଜିକାଲିର ନୁହେଁ, ଦୀର୍ଘ 14 ବର୍ଷ ହେବ ଏହି ସ୍ଥାନରେ ଟଙ୍କିକିଆ ଜଳଖିଆ ଦୋକାନ ରହିଛି। କେବଳ ଦାମ କମ୍ ପାଇଁ ନୁହେଁ, ବରଂ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ପ୍ରତ୍ୟେକ ଦିନ ଶହ ଶହ ଗ୍ରାହକଙ୍କ ଭିଡ଼ ଲାଗୁଛି। କେବଳ କଟକ ନୁହେଁ, ବରଂ ଦୂରରୁ କଟକ ଆସିଥିବା ଲୋକମାନେ ମଧ୍ୟ ଏଇଠି ଜଳଖିଆ ଖାଇଥାନ୍ତି।
ଜିନିଷ ଭଲ, ଟଙ୍କାଟା ହଉ 5 ଟଙ୍କା ହଉ, ଟଙ୍କାଟା ଦେଇକି ସେମାନେ ଯଦି ପରିଶ୍ରମ କରିକି ଜିନିଷଟା ଦେଉଛନ୍ତି, ବହୁତ ଭଲ ଦେଉଛନ୍ତି।
ଆଙ୍କର ଭେରାଇଟି ଟିକେ ଅନ୍ୟତମ। ତେଣୁ ଆଙ୍କର ଯେଉଁ ଟେଷ୍ଟ ଅଛି, ଆଜି 10 ବର୍ଷ ପୂର୍ବରୁ ଆମେ ଆସିକିନା ଖାଉଛୁ ଯେ କୌଣସି ପ୍ରୋବ୍ଲେମ୍ ନାହିଁ, ସବୁ ଏନି ଜିନିଷ ଟେଷ୍ଟ।
ଜେଜେଙ୍କ ସମୟରୁ ଏହି ଜଳଖିଆ ଦୋକାନ ଚାଲୁଥିବା ବେଳେ ଏବେ ଦୁଇ ନାତି କ୍ଷୀରୋଦ ସାହୁ ଏବଂ ସୁଜିତ ସାହୁ ଏହି ବ୍ୟବସାୟକୁ ଚଳାଇଛନ୍ତି। କ୍ଷୀରୋଦ ଉଚ୍ଚଶିକ୍ଷିତ ହେବା ପରେ ଚାକିରି କରିବାକୁ ଅନେକ ପ୍ରକାରର ଚେଷ୍ଟା କରିଥିଲେ। ହେଲେ ଚାକିରି ମିଳିବାରେ ସଫଳ ନ ହେବାରୁ ଜେଜେଙ୍କ ବ୍ୟବସାୟ ପ୍ରତି ମନ ବଳାଇଥିଲେ। କରୋନା ପୂର୍ବରୁ 50 ପଇସାରେ ଜଳଖିଆ ବିକ୍ରି କରୁଥିବା ବେଳେ କରୋନା ପରଠାରୁ ଦର ବୃଦ୍ଧି କରି 1 ଟଙ୍କା ରଖିଛନ୍ତି।
ଟେଷ୍ଟ ଭଲ ଅଛି ଏଇଠିର। ଯେଉଁଠି ଖାଉଛି ତାଠୁ ତ ବେଟର୍ ଅଛି ଏଇଠି।
କଟକର ଫେରେ ଏଇଟା ଗୋଟେ ଇତିହାସ କେମିତି ରହିବ, ତେଣୁକରି ଛୋଟ କରାଗଲା। ଛୋଟ କରାଗଲାଠୁ ସମସ୍ତଙ୍କର ଗୋଟେ ଭଲ ପାଇବା ରହିଯାଇଛି ଆଉ।
ଖାଇ ପିଇ ବଞ୍ଚିବା ଦରକାର ଆଜ୍ଞା, ଆଉ ଅଧିକ କିଛି ଦରକାର ନାହିଁ ଆଜ୍ଞା। 4ଟାରୁ ଆରମ୍ଭ, ମାଲ ସରିଲା ପର୍ଯ୍ୟନ୍ତ ଆଉ ସମସ୍ତେ ଆସୁଥିବାରୁ ମୁଁ ଭାଇ ଖୁସି ଅଛି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।